କାଳ ହେଲା ନଦୀ ଗାଧୁଆ। ଭୋଜି କରିବାକୁ ଆସି କୁଆଖାଇରେ ବୁଡ଼ି ଦୁଇ ନାବାଳକ ମୃତ। ଭୁବନେଶ୍ୱର ମଞ୍ଚେଶ୍ୱର ଖେଳ ପଡ଼ିଆ ସାଇଫନ୍ ନିକଟ କୁଆଖାଇ ନଦୀ ପଠାରେ ଏହିଭଳି ଅଘଟଣ ଘଟିଛି। ପରିବାର ସହିତ ଭୋଜି କରିବାକୁ ଆସିଥିବା ବେଳେ ଦୁଇ ନାବାଳକ ଗାଧୋଇବାକୁ ଯାଇ ନଦୀକୁ ଯାଇଥିଲେ ଏବଂ ନଦୀରେ ବୁଡ଼ିଯିବା ପରେ ପରିବାର ଲୋକ ଖୋଜାଖୋଜି କରିଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଉଭୟଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ନାବାଳକ ଚକେଇସିଆଣି ଅଞ୍ଚଳର ବୋଲି ଜଣାପଡ଼ିଛି। ଗୌତମ ରାଉତ ଆମ ବାରଙ୍ଗ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୌତମ, ଏହି ଅଘଟଣ ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ସାମ୍ନାକୁ ଆସିଲାଣି?
ଦେଖନ୍ତୁ ପ୍ରବୀଣ, ଯାହା ସୂଚନା ରହିଥିଲା ସ୍ଥାନୀୟ ଲୋକଙ୍କଠୁ ଯାହା ଖବର ନେଇଥିଲୁ ଆମେ, ଯୋଉ ଦୁଇ ଜଣ ଯୁବକ ଯୋଉ ରହିଛନ୍ତି, ନାବାଳକ ନୁହେଁ, ସେ ପ୍ରକୃତରେ ପାଖାପାଖି ଯାହା ପୋଲିସ ସୂଚନା ମିଳିଛି 18-19 ବର୍ଷ ବୟସ ହବ। ସିଏ ଉଭୟ ସାଙ୍ଗସାଥି ମାନଙ୍କ ସହିତ ଆସିଥିଲେ ଯୋଉ କୁଆଖାଇ ନଦୀ ପଠା ମଞ୍ଚେଶ୍ୱର ଗ୍ରାମ ନିକଟ ଯୋଉ ସାଇଫନ ରହିଛି, ଆସିଥିଲେ, ଘରୁ ରୋଷେଇ କରିକି ଆଣିଥିଲେ ସେଠାରେ ଖାଇବା ପାଇଁ। ସେ ଖାଇବା ସେଇ ସମୟରେ ପଠାରେ କିଛି ସାଙ୍ଗସାଥି ଥିବା ସମୟରେ ଦୁଇ ଜଣ ବନ୍ଧୁ, ଦୁଇ ଜଣ ଯୁବକ ଯୋଉ ରହିଛନ୍ତି ମୃତ୍ୟୁବରଣ କରିଛନ୍ତି, ସେ ନଦୀକି ଯାଇଥିଲେ ଗାଧୋଇବାକୁ। ଯେହେତୁ ଗଣ୍ଡ ରହିଛି ସେଠାରେ, ଜଣେ ବୁଡି ଯାଇଥିଲେ। ତେଣୁ ଅନ୍ୟ ଜଣେ ସାଙ୍ଗ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ପାଣି ଭିତରକୁ ପଶି ଯାଇଥିଲେ। ତେଣୁକରି ସେ ମଧ୍ୟ ପହଁରା ଯେହେତୁ ଶିଖିନାହାନ୍ତି, ପାଣିର ମଧ୍ୟ ସ୍ରୋତ ମଧ୍ୟ ଅଧିକ ରହିଛି, ପାଣିର ଗଭୀରତା ମଧ୍ୟ ସେ ଜାଗାରେ ଅଧିକ ରହିଛି, ତେଣୁକରି ସେ ଉଭୟ ବୁଡି ଯାଇଥିଲେ। ସେଠାରେ ସ୍ଥାନୀୟ କିଛି ଲୋକ ଯୋଉ ରହିଥିଲେ ଏବଂ ଉପରେ ତାଙ୍କ ଯୋଉ ବନ୍ଧୁମାନେ ରହିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଖବର ଜଣାଇଥିଲେ। ତାପରେ ମଧ୍ୟ ଅଗ୍ନିଶମ ବାହିନୀକି ଜଣାଇଥିଲେ। ସାଙ୍ଗେ ସାଙ୍ଗେ ମଞ୍ଚେଶ୍ୱର ଅଗ୍ନିଶମ ଅଧିକାରୀ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନରେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ସେତେବେଳକୁ ତାଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଥିଲା। ସାଙ୍ଗେ ସାଙ୍ଗେ ସେ ଅଗ୍ନିଶମ ବାହିନୀ ଗାଡି ସାହାଯ୍ୟରେ ମଧ୍ୟ ନିକଟସ୍ଥ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଦୁଃଖଦ ଘଟଣା ଏବଂ ଅକାଳରେ ଦୁଇ ଜଣଙ୍କର ଜୀବନ ଚାଲିଗଲା କେବଳ ଅସାବଧାନତା ପାଇଁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ଦେବା ପାଇଁ। ଗୌତମ ରାଉତ ଆମ ସହିତ ଆମ ବାରଙ୍ଗ ପ୍ରତିନିଧି ଯୋଡ଼ି ହୋଇଥିଲେ।